ଇତିହାସରେ ପ୍ରଥମ ଲୋକସଭା ବାଚସ୍ପତି ପାଇଁ ପ୍ରଥମ ଥର ହେବ ନିର୍ବାଚନ। ସ୍ପିକର ପଦ ପାଇଁ ଉଭୟ ଶାସକ ଏବଂ ବିରୋଧୀ ଦଳ ପ୍ରାର୍ଥୀ ଦେଇଛନ୍ତି। ଏନଡିଏ ମେଣ୍ଟ ପକ୍ଷରୁ ଓମ୍ ବିର୍ଲା ଏବଂ ଇଣ୍ଡିଆ ଆଲାଏନ୍ସ ପକ୍ଷରୁ କଂଗ୍ରେସ ସାଂସଦ କେ ସୁରେଶ ନାମାଙ୍କନ ଦାଖଲ କରିଛନ୍ତି। ଆସନ୍ତାକାଲି ଦିନ 11ଟାରେ ବାଚସ୍ପତି ପଦ ପାଇଁ ନିର୍ବାଚନ ହେବ। ଦେଶ ସ୍ୱାଧୀନତା ପରଠୁ କେବେ ବି ବାଚସ୍ପତି ପଦ ପାଇଁ ନିର୍ବାଚନ ହୋଇନାହିଁ। ସବୁବେଳେ ସହମତିରେ ସ୍ପିକର ମନୋନୀତ ହୋଇ ଆସୁଥିଲେ। ତେବେ ଚଳିତ ଥର ଏଥିରେ ବ୍ୟତିକ୍ରମ ଘଟିଛି। 2024 ନିର୍ବାଚନରେ ଲୋକସଭାରେ ଶାସକ ମେଣ୍ଟର ଆସନ ସଂଖ୍ୟା କମିଥିବା ବେଳେ ସଶକ୍ତ ବିରୋଧୀ ଅଛନ୍ତି। ଲୋକସଭାରେ ବିଜେପି ନେତୃତ୍ୱାଧୀନ ଏନଡିଏର ସଦସ୍ୟ ସଂଖ୍ୟା 293, ବିଜେପିର କେବଳ 240 ସାଂସଦ ରହିଛନ୍ତି। ସେହିପରି ଟିଡିପିର 16 ଏବଂ ଜେଡିୟୁର 12 ସାଂସଦ ରହିଛନ୍ତି। ବିରୋଧୀ ଇଣ୍ଡିଆ ଆଲାଏନ୍ସ ଲୋକସଭାରେ 233 ଆସନରେ ଜିତିଛି। ଲୋକସଭା ଉପବାଚସ୍ପତି ପଦ ଚାହୁଁଥିଲା ଇଣ୍ଡିଆ ମେଣ୍ଟ। ଉପବାଚସ୍ପତି ପଦ ମିଳିଲେ ବାଚସ୍ପତି ପଦ ରେସ୍ରୁ ଓହରିଯିବ ବୋଲି ରାହୁଲ ଗାନ୍ଧୀ କହିଥିଲେ। ତେବେ ଏଥିରେ ଶାସକ ଦଳ ରାଜି ନ ହେବାରୁ ପ୍ରଥମ ଥର ବାଚସ୍ପତି ପଦ ପାଇଁ ପ୍ରତିଦ୍ୱନ୍ଦିତା ହେବ।
Advocate Gowal Kagda Padvi.
उप अध्यक्ष, उपाध्यक्ष कौन होगा वो पहले तय करें, फिर अध्यक्ष के लिए समर्थन मिलेगा। इस प्रकार की राजनीति को हम की निंदा करते हैं और मुझे लगता है कि अच्छी परंपरा ये रहती कि लोकसभा निर्विरोध एक सर्वसम्मति से अध्यक्ष चुनता तो लोकसभा की भी मर्यादा अच्छी रहती, सभी पक्ष का उसमें योगदान रहता और स्पीकर वैसे भी किसी सत्तारूढ़ पार्टी या विपक्ष का नहीं होता है, वो पूरे सदन का होता है। वैसे ही उपाध्यक्ष भी कोई पार्टी या दल का नहीं होता है, पूरे सदन का होता है और इसलिए उसमें सदन की सहमति हो, ऐसे शर्तों के आधार पर कि किसी एक पर्टिकुलर व्यक्ति या पर्टिकुलर पक्ष का ही उपाध्यक्ष हो, वो लोकसभा की कोई परंपरा में नहीं बैठता।
अगर प्रधानमंत्री मोदी जी का बुलडोजर वाला एटीट्यूड नहीं बदलता तो हमें भी अपनी तरीके से संघर्ष करना पड़ेगा। प्रधानमंत्री कहते एक चीज है, करते कुछ और। कल कहा था सहमति का और आज जो उप अध्यक्ष का पद है वो भी वो देने के लिए तैयार नहीं। तो अगर पहले जैसा ही अहंकार बरकरार रहेगा तो हमारा भी लोकतंत्र को बचाने का और सदन की गरिमा को बचाने का संघर्ष बरकरार रहेगा और इसीलिए हमने अपनी तरफ से के सुरेश जी उनको आगे हमने किया है।
ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ଆଶୁତୋଷ ରାଉତ, ଦିଲ୍ଲୀ ବ୍ୟୁରୋ ଚିଫ୍, ଆମ ସହିତ ଯୋଡ଼ି ହେଉଛନ୍ତି। ଆଶୁତୋଷ, ସଂସଦ ଇତିହାସରେ ଇଏ ପ୍ରଥମ ବାଚସ୍ପତି ନିର୍ବାଚନ ହେବ, କ'ଣ ଆକଳନ କରାଯାଇପାରେ?
ଦେଖନ୍ତୁ, ଆକଳନ ମଧୁସ୍ମିତା କିଛି ନୁହଁ। ଇତିହାସ ଆମେ ଦେଖିଲେ, ସ୍ୱାଧୀନ ଭାରତର ଇତିହାସରେ, ଗଣତନ୍ତ୍ର ଇତିହାସରେ ପ୍ରଥମ ଥର ପାଇଁ ନିଶ୍ଚିତ ଭାବରେ ଅଷ୍ଟାଦଶ ଲୋକସଭାରେ ବାଚସ୍ପତିର ନିର୍ବାଚନ ହେବ। ୟା ପୂର୍ବରୁ ପରମ୍ପରା ଥିଲା ସବୁବେଳେ ସର୍ବସମ୍ମତି କ୍ରମେ ନିଶ୍ଚିତ ଭାବରେ ବାଚସ୍ପତି ନିର୍ବାଚିତ ହେଉଥିଲେ। ଯେଉଁଭଳି ଭାବରେ ଆପଣ ଜାଣିବେ, ସକାଳୁ ଯଦି ଘଟଣାକ୍ରମ କଥା ଦେଖିବା, ନିଶ୍ଚିତ ଭାବରେ ପାର୍ଲାମେଣ୍ଟାରୀ ଆଫେୟାର୍ସ ମିନିଷ୍ଟର ହୁଅନ୍ତୁ, ରାଜନାଥ ସିଂ ଡିଫେନ୍ସ ମିନିଷ୍ଟର ହୁଅନ୍ତୁ, ଅଲଗା ଅଲଗା ଇଣ୍ଡିଆ ମେଣ୍ଟର ଯେଉଁମାନେ ଆଲାଏନ୍ସ ପାର୍ଟନରଙ୍କ ସହିତ ସେମାନେ ଡିସ୍କସନ୍ କଲେ, ଜଣାପଡ଼ିଲା ବୋଧହୁଏ କିଏ ଜଣେ ରହିବେ। ନିଶ୍ଚିତ ଭାବରେ ସର୍ବସମ୍ମତି କ୍ରମେ ସ୍ପିକର ଇଲେକ୍ସନ୍ ହେବ, ସରି, ସ୍ପିକର ନିର୍ବାଚିତ ହେବେ। କିନ୍ତୁ ତାପରେ ଯେତେବେଳେ ରାହୁଲ ଗାନ୍ଧୀ ଷ୍ଟେଟମେଣ୍ଟ ଦେଲେ ଯେ ଆମମାନଙ୍କ ସହିତ ଡିସ୍କସନ୍ ହେଇଥିଲା, ମଲ୍ଲିକାର୍ଜୁନ ଖଡ଼ଗେଙ୍କୁ ରାଜନାଥ ସିଂ କହିଥିଲେ ଯେ ମୁଁ କଲ୍ ବ୍ୟାକ୍ କରିବି। ଇଣ୍ଡିଆ ମେଣ୍ଟର ଗୋଟିଏ ଦାବି ଥିଲା ଯେ ଡେପୁଟି ସ୍ପିକରସିପ୍ ଆମକୁ ଦିଆଯାଉ। ସେକଡ଼େ ଓମ୍ ବିର୍ଲାଙ୍କ ନାଁ ନିଶ୍ଚିତ ଭାବରେ ଏନଡିଏ ସରକାରଙ୍କ ତରଫରୁ ଆସିଲା ଯେ ସେ ବାଚସ୍ପତି ହେବେ। ଏକଡ଼େ ଏମାନଙ୍କୁ ପ୍ରମିସ୍ କରାଗଲା ଯେ ଆମେ ଫୋନ୍ କରି ଆମର ଯେଉଁ ଡିସିସନ୍, ଇଣ୍ଡିଆ ମେଣ୍ଟକୁ ଆମେ ଡେପୁଟି ସ୍ପିକରସିପ୍ ଦେବୁ କି ନାହିଁ ସେଟା ଆମେ ଡିସ୍କସନ୍ କରିବୁ, ସେଟା ଆମେ ଫୋନ୍ କରିକିରି ଜଣେଇଦେବୁ ମଲ୍ଲିକାର୍ଜୁନ ଖଡ଼ଗେକୁ। କିନ୍ତୁ ରାହୁଲ ଗାନ୍ଧୀଙ୍କର ଷ୍ଟେଟମେଣ୍ଟ ଅନୁସାରେ ରାହୁଲ ଗାନ୍ଧୀ ପାର୍ଲାମେଣ୍ଟ ପରିସରରେ ଆମ ସମସ୍ତଙ୍କୁ କହିଲେ ଯେ ଆମେମାନେ ରାଜି ଅଛୁ, ସମର୍ଥନ ଦେବୁ ସ୍ପିକର କ୍ୟାଣ୍ଡିଡେଟ୍ ଓମ୍ ବିର୍ଲାଙ୍କୁ, ଯିଏକି ହେଉଛନ୍ତି ଏନଡିଏର କ୍ୟାଣ୍ଡିଡେଟ୍, କିନ୍ତୁ ଆମକୁ ଦରକାର ଡେପୁଟି ସ୍ପିକରଟିକୁ ଆମକୁ ଛଡ଼ାଯାଉ, ତା ଫଳରେ ସର୍ବସମ୍ମତି କ୍ରମେ। ବର୍ତ୍ତମାନ ସୁଦ୍ଧା ମଲ୍ଲିକାର୍ଜୁନ ଖଡ଼ଗେଙ୍କ ପାଖକୁ ଫୋନ୍ ଆସିନି। ସେଇ ଦୃଷ୍ଟିରୁ ଏମାନେ ଡିସାଇଡ୍ କଲେ, କାରଣ ନାମାଙ୍କନ ଭରିବାର ସମୟ ସୀମା ଅତିକ୍ରମ ହେଉଥିବାରୁ ଏମାନେ କେ ସୁରେଶ, ଯିଏକି 8 ଥରର ଏମ୍ପି, ସେମାନଙ୍କୁ କହିଲେ। ସେମାନେ ବର୍ତ୍ତମାନ ନମିନେସନ୍ ଭରିଛନ୍ତି ଏବଂ ନିର୍ବାଚନ ହେବାକୁ ଯାଉଛି, ଯେଉଁଟାକି ଇତିହାସ ହେବ।
ତାପରେ ନିଶ୍ଚିତ ଭାବରେ ଯେଉଁ ଫାଷ୍ଟ ଟକ୍କର ହେଲା ବିଟୱିନ୍ ସରକାର ଏବଂ ବିରୋଧୀ, ଏଟା ନିଶ୍ଚିତ ଭାବରେ ଇତିହାସ ଆଜି ରଚିଛି। ଇଲେକ୍ସନ ହେବ, ଓମ୍ ବିର୍ଲା, କେ ସୁରେଶ ଏମାନଙ୍କର କାଲି ସ୍ପିକର ପାଇଁ, କାଲି ଯେଉଁଭଳି ଭାବରେ ଆପଣ ଜାଣିଛନ୍ତି ସ୍ପିକର ଇଲେକ୍ସନ ହେବେ ଏବଂ ତାର ପ୍ରକ୍ରିୟା ହେଉଛି 50% plus one member present and voting। Lok Sabha ପଟଳରେ ଯେତିକି ମେମ୍ବର ଥିବେ, ଅବଶ୍ୟ ସମସ୍ତ ମେମ୍ବରମାନଙ୍କୁ କୁହାଯିବ ସମସ୍ତ ପଲିଟିକାଲ ପାର୍ଟିର। ଆପଣ ଜାଣିଛନ୍ତି 293 ଏନ୍ଡିଏର, 234 ଇଣ୍ଡିଆ ମେଣ୍ଟର। ତେଣୁକରି ଓମ୍ ବିର୍ଲା ଜିତିବାଟା ସୁନିଶ୍ଚିତ। କିନ୍ତୁ ଯେଉଁ ରାଜନୈତିକ ଲଢ଼ାଇ, ଯେଉଁ ଇତିହାସ ସୃଷ୍ଟି ହେଲା, ଯେଉଁଟା କି ଗୋଟେ ସର୍ବସମ୍ମତି କ୍ରମେ ଆଜି ଯାଏ ହେଇ ଆସୁଥିଲା, ତାର ବ୍ୟତିକ୍ରମ ଘଟିଛି। ଇତିହାସ ନିଶ୍ଚିତ ଭାବରେ ରଚନା ସମସ୍ତେ।
ବିଲକୁଲ ବ୍ୟତିକ୍ରମ ଘଟିଛି। ସବୁବେଳେ ସହମତିରେ ସ୍ପିକର ମନୋନୀତ ହୋଇ ଆସୁଥିଲେ, କିନ୍ତୁ ଏଥର ନିର୍ବାଚନ ଏବଂ ଯଦି ଆମେ ସରକାରୀ ଦଳ ବା ଶାସକ ଦଳ ପକ୍ଷରୁ କହିବା, ଓମ୍ ବିର୍ଲା ରହିଛନ୍ତି, ଏପଟେ କେ ସୁରେଶ ମଧ୍ୟ ରହିଛନ୍ତି ବିରୋଧୀଙ୍କ ପକ୍ଷରୁ, ତେଣୁ ନାମାଙ୍କନ ଦାଖଲ କରିଛନ୍ତି। ଆସନ୍ତାକାଲି 11ଟାକୁ ଅପେକ୍ଷା, ବାଚସ୍ପତି ପଦ ନିର୍ବାଚନ ହେବ, ତା ଉପରେ ନଜର। ବହୁତ ବହୁତ ଧନ୍ୟବାଦ ଆଶୁତୋଷ ଆପଣଙ୍କ ସୂଚନା ପାଇଁ। ଆଶୁତୋଷ ରାଉତ ଦିଲ୍ଲୀ ବ୍ୟୁରୋ ଚିଫ୍ ଯୋଡ଼ି ହୋଇଥିଲେ।